ନ୍ୟୁଜ୍ ଓଡ଼ିଶା।
ଘର ମଧ୍ୟରୁ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନ କଣ୍ଟିଲୁ ମୁଖ୍ୟ ବଜାର ପାର୍ଶ୍ୱରେ ଘରଭଡ଼ା ନେଇ ସପରିବାର ସହ ରହୁଥିବା ଜଣେ ବ୍ୟବସାୟୀ ସନ୍ତୋଷ ବାରିକଙ୍କ ମୃତଦେହକୁ ଖଣ୍ଡପଡ଼ା ପୋଲିସ ଘର ମଧ୍ୟରୁ ଉଦ୍ଧାର କରି ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୁଧବାର ବ୍ୟବଚ୍ଛେଦ କରିଥିବା ଜଣାଯାଇଛି। ତେବେ ମୃତ ବ୍ୟବସାୟୀ ସନ୍ତୋଷଙ୍କ ଘର କଟକ ଜିଲ୍ଲାର ଜଗତପୁର ଅଧୀନ ଚମ୍ପତି ଗ୍ରାମରେ ବୋଲି ପୋଲିସ ସୂଚନା ଦେଇଛି। ତେବେ ମଙ୍ଗଳବାର ବିଳମ୍ବିତ ରାତିରେ ଖବର ପାଇ ପୋଲିସ ଟିମ୍ ଓ ଖଣ୍ଡପଡ଼ାର ଅତିରିକ୍ତ ତହସିଲଦାର ଲକ୍ଷ୍ମୀକାନ୍ତ ମଲ୍ଲିକଙ୍କ ସହ ଘଟଣାସ୍ଥଳରେ ପହଞ୍ଚିବା ପରେ ଘରର କବାଟ ଭିତର ପଟୁ ବନ୍ଦ ଥିଲା ଓ ବ୍ୟବସାୟୀଙ୍କ ମୃତଦେହ ଘରର ଚଟାଣରେ ପଡ଼ିଥିବା ନେଇ ଖଣ୍ଡପଡ଼ା ଥାନା ଆଇଆଇସି ବିଶ୍ୱଜିତ ରାଉତରାୟ ସୂଚନା ଦେଇଛନ୍ତି। ସେପଟେ ବ୍ୟବସାୟୀଙ୍କ ମୃତଦେହ ନିକଟରେ କିଛି କୀଟନାଶକ ଔଷଧ ପଡ଼ିଥିବା ପୋଲିସର ନଜରକୁ ଆସିଥିଲା। ଅପରପକ୍ଷରେ ମୃତ ବ୍ୟବସାୟୀଙ୍କ ପତ୍ନୀ ସନ୍ତୋଷୀ ବାରିକଙ୍କ ଲିଖିତ ଅଭିଯୋଗ କ୍ରମେ ପୋଲିସ କଣ୍ଟିଲୁ ଅଞ୍ଚଳର ସୁନୀଲ ଦାସ ଓ ସୁଶୀଲ ଦାସଙ୍କ ସମେତ କଟକ ଅଞ୍ଚଳର ଜଣେ ମହିଳା କାମିନୀ ଠାକୁରଙ୍କ ନାମରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ମୃତ ବ୍ୟବସାୟୀଙ୍କ ପତ୍ନୀ ସନ୍ତୋଷୀ ପୁଅକୁ ଧରି ମଙ୍ଗଳବାର ବସ୍ ଯୋଗେ ଭୁବନେଶ୍ୱର ଯାଇଥିଲେ। ସନ୍ତୋଷ ଘରେ ଏକାକୀ ଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ବ୍ୟବସାୟୀଙ୍କ ମୃତ୍ୟୁ ପଛରେ ତିନି ଜଣଙ୍କ ହାତ ଥିବା ନେଇ ଖଣ୍ଡପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତେବେ ବ୍ୟବସାୟୀଙ୍କ ମୃତ୍ୟୁ ପଛରେ ତିନି ଜଣଙ୍କ ହାତ ଥିବା ନେଇ ଖଣ୍ଡପଡ଼ା ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।